ଅଲୋଡ଼ା ଶିଶୁକନ୍ୟାର ମୃତଦେହ ଉଦ୍ଧାର। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ବଲାଙ୍ଗୀର ମାଲପଡ଼ାରୁ 3 ମାସର ଶିଶୁକନ୍ୟାର ମୃତଦେହ ଉଦ୍ଧାର ହୋଇଛି। ଭ୍ରୂଣ ହତ୍ୟା କରାଯାଇଥିବା ଅଭିଯୋଗ ହେଉଛି। ତେବେ କିଏ ଓ କାହିଁକି ଶିଶୁକନ୍ୟାକୁ ନାଳରେ ଫିଙ୍ଗିଲା, ତାହା ଜଣାପଡ଼ିନାହିଁ। ନାରୀ ଶକ୍ତି ଫାଉଣ୍ଡେସନର କର୍ମକର୍ତ୍ତା ପହଞ୍ଚିବା ପରେ ପୋଲିସକୁ ଖବର ଦେଇଥିଲେ। ଏନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି। ବାରମ୍ବାର ବଲାଙ୍ଗୀର ସହର ସହ ଜିଲ୍ଲାରେ ଭ୍ରୂଣ ହତ୍ୟା ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ଭ୍ରୂଣ ହତ୍ୟା ରୋକିବାରେ ଫେଲ୍ ମାରିଛି ସରକାର। ଲୋକେ ସଚେତନ ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି।
ବିବରଣୀ କାଣା ଦେବେ?
ମୁଇଁ ନୂତନ ଦାସ, ନାରୀ ଶକ୍ତି ଫାଉଣ୍ଡେସନରୁ ଆଉ ବଲାଙ୍ଗୀରରୁ ବିଲଙ୍ଗ କରୁଛେ। ଆଜି ଯେନ୍ ଗୋଟେ ଅଭାବନୀୟ ଘଟଣାଟେ ହେଇଛେ, ବହୁତ ଲଜ୍ଜାଜନକ ଜିନିଷଟେ, ଯେନ୍ଟାକି ତାର ମାନେ ପୁରା ଆମେ ଦେଖୁଛୁ ଗୋଟେ 3 ମାସର ବୋଧେ ଛୁଆ, ତାକେ ମାନେ ଭ୍ରୂଣ ହତ୍ୟା କରାହେଇଛେ। ଆଉ ଏଇଟା ବହୁତ ହି ଲଜ୍ଜାଜନକ ଜିନିଷଟେ। ଆଉ ଏଇଟା ତ ଆମେ ରିକ୍ୱେଷ୍ଟ କରମୁ, ଏଇଟା ସପୋଜ ବି ଯଦି କିଏ ବି କରିଛନ୍, ଆସିକିରି ଆଡ଼ମିଟ୍ କରିଦଉନ୍। ଏଇଟା ନିହାତି ଭାବରେ ଆମେ ଏଇଟାକେ, ଏଇଟା ବଢ଼ି ଚାଲିଛେ, ମାନେ ଡେ ବାଇ ଡେ ଏଇ ଜିନିଷଟା ବଢ଼ି ଚାଲିଛେ। ନିହାତି ଭାବରେ ଆମେ କିଛି ଗୋଟେ ତ ସଲ୍ଭ କରିପାରମା। ନିହାତି ଭାବରେ ଆମର ଲକେ ଟିକେ ଆହୁରି ଇଜି କରାହଉ। ଯିଏ ବି ଏଇଟା କରୁଛେ, ତାକେ ଗୋଟେ ମାନେ ଲୁକାୟିତ ହିସାବରେ ସେ ଯାଇକିରି ଯେନ୍ତା ଆମର ଆଶ୍ରମ ହଉ କିମ୍ବା ପୁଲିସ ହଉ, ସେ ଯାଇକିରି ଖବର ଦେଇପାରବା, ତାଙ୍କର ଲାଗି ଟିକେ ଇଜି କରାହଉ, ତାକି ବାର ବାର ଏଇ ଭ୍ରୂଣ ହତ୍ୟା ଯେନ୍ତା ନାଇଁ ହଉ। ଆଉ ସୋସାଇଟି ବି ଟିକେ ଏଇ ଜିନିଷଟା ଏକ୍ସେପ୍ଟାନ୍ସ କରୁ କି ବାଇଚାନ୍ସ ବି ଯଦି କାହାର ଦ୍ୱାରା ଭୁଲ ହଉଛେ, ତାକେ ଲଜ୍ଜିତ ନାଇଁ କରୁନ୍। ସେ ଆସିକିରି ଯେନ୍ତା ସାମ୍ନାକେ ଏଇ ଜିନିଷଟା କହିପାରବା କି ହଁ, ଏଇଟା ଭୁଲ ହେଇଯାଇଛେ, ଆଉ ସେ ନେଇକିରି ଆଶ୍ରମ କିମ୍ବା ପୁଲିସକେ ଖବର ଦେଇପାରବା।
ଯେହେତୁ
ସେଟା ତ ନିହାତି ଭାବରେ ହଉଛେ ବୋଧେ, ନହେଲେ କେନ୍ତାକିରି ଜଣେ 3 ମାସର ଗର୍ଭିତ ଛୁଆକେ କେନ୍ତାକିରି ଜଣେ ବାହାର କରିପାରବା? ନିହାତି ଭାବରେ ହେନ୍ତା କିଛି ହେଇଛେ।
କାଣା ହେଇଛେ ସେଟା?
ଏଇଟା ତ ଜଣା ପଡୁଛେ, ଭ୍ରୂଣ ହତ୍ୟା ବାଗିର ତ ପୁରା ଜଣା ପଡୁଛେ। ନିହାତି ଭାବରେ ଗୋଟେ ମାନେ ୱେଲ୍ ଡେଭଲପଡ ଛୁଆଟେ, ମାନେ 3 ମାସର ହେଇଗଲାନ, ଯାହାର ହାତ ଗୋଡ଼ ଅଲରେଡ଼ି ଅଛେ, ତ କେନ୍ତାକିରି ଜଣେ ବାହାର କରବା ନିଜେ ନିଜେ? ନିହାତି ଭାବରେ କିଛି ଇନଭଲଭମେଣ୍ଟ ତ ରହୁଥିବା ନିହାତି ଭାବରେ।
ବେଆଇନ।
ନିହାତି ଭାବରେ, ନିହାତି ଭାବରେ।
କାଣା କରବା କଥା?
ତଦନ୍ତ ନିହାତି ଭାବରେ ହେବାର କଥା।
କେନ୍ ଉପରେ?
ଆମର ଯାହା ବି ଯିଏ ବି ନେଇକିରି ହେନ ଏସବୁ ଜିନିଷ ରେଜିଷ୍ଟର ତ ହଉଥିବା, ନିହାତି ଭାବରେ ରେଜିଷ୍ଟ୍ରେସନଟେ ତ ହେଇଥିବା, ତ ସେଥିରୁ ଜଣା ପଡ଼ିଯିବା ଏବର୍ସନ୍ ହେଇଛେ କି କାଣା ହେଇଛେ କି, ନିହାତି ଭାବରେ ଜଣା ପଡ଼ବା। ଇତାର ଉପରେ କଡ଼ାକଡ଼ି ଭାବରେ ପୁରା ଗୋଟେ ତଦନ୍ତ ହେବାର କଥା। ଗୋଟେ ସେମାନେ ଗୋଟେ ବୈଠକଟେ ବସେଇକିରି କାହାର କେନ୍ତାକିରି ଏଇଟା ସଲ୍ଭ, ଇଭେନ୍ NGOs ମାନକେ ବି ଏଥିରେ ଇନକ୍ଲୁଡ଼ କରବାର କଥା, ଆୱାରନେସ୍ ଏଥିରେ କରବାର କଥା, ହସ୍ପିଟାଲ ଆଡ଼ୁ, ପୁଲିସ ପ୍ରଶାସନ ଆଡ଼ୁ। ଏଥିରେ କଡ଼ାକଡ଼ି ନାଇଁ କରିକିରି ଆମେ ଇଜି ୱେରେ କେନ୍ତାକିରି ଏଇ ଜିନିଷଟା ସଲ୍ଭ କରିପାରମା, ଆମର ସୋସାଇଟିକେ ନେଇକିରି, ଆମର ଲେଡ଼ିଜ୍ ମାନକେ ନେଇକିରି କେନ୍ତାକିରି ଏଇ ଜିନିଷଟା ଆୱାରନେସ୍ ଗୋଟେ ହେଇପାରବା, ତାର ଉପରେ କାମ କରବାର କଥା।
ନିହାତି ଭାବେ ଦେଖୁନ୍, ବଲାଙ୍ଗୀରରେ ଏଇଟା ପ୍ରଥମ କରି ନାଇଁ ସେ। ବଲାଙ୍ଗୀରରେ ଅନେକ ଭ୍ରୂଣ ହତ୍ୟା ହେଉଛି। ବଲାଙ୍ଗୀରରେ ଦେଖବାର୍ ଲାଗି ଗଲେ ନିକଟ ଅତୀତରେ ଅନେକ ଛୁଆମାନେ ଯେନ୍ମାନେ ଭ୍ରୂଣ ହତ୍ୟା ହେଉଛେ, ଯେନ୍ମାନେ ହସ୍ପିଟାଲରୁ କହୁନ୍ କିମ୍ବା ପ୍ରାଇଭେଟ୍ ନର୍ସିଂ ହୋମ୍ ମାନଙ୍କୁ ଯେନ୍ମାନଙ୍କର ଡେଲିଭରି ହେଉଛେ, କିମ୍ବା ଯେନ୍ମାନେ ଅନୈତିକ ଭାବରେ ସମ୍ପର୍କ ରଖିକରି ଯେନ୍ ପ୍ରକାର ଭ୍ରୂଣ ହତ୍ୟା କରାଯାଉଛି, ଏଇଟା ଗୋଟେ ନିହାତି ଭାବେ ଗୋଟେ ସଭ୍ୟ ସମାଜ ଲାଗି ଗୋଟେ ନିନ୍ଦନୀୟ ଏବଂ ଘୃଣୀୟ ଜିନିଷ ହେଉଛେ। ଏଇଟାକେ ନିହାତି ଭାବେ ଆମେ ଦୃଢ଼ ନିନ୍ଦା କରୁଛୁ। ନିହାତି ଭାବେ ଯେନ୍ମାନେ ବି ଏଭଳିଆ କାମ କରୁଛନ୍, ସେମାନେ ଏଭଳିଆ କାମରୁ ନିବୃତ୍ତ ରହୁନ୍ ଏବଂ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଏବଂ ଯେନ୍ମାନେ ମାନେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଚଲାଉଛନ୍, ସେମାନେ ବି ତାର ପ୍ରତି ଦୃଷ୍ଟି ରଖୁନ୍ ଯେ କେନ୍ ପ୍ରକାରରେ ଯେନ୍ ପ୍ରକାର ଭ୍ରୂଣ ହତ୍ୟା କରାଯାଉଛେ ଏବଂ ଯେନ୍ ନବଜାତ ଶିଶୁମାନଙ୍କର ଯେନ୍ ପ୍ରକାର ମୃତଦେହ ଇଆଡ଼େ ସିଆଡ଼େ ପଡ଼ୁଛେ ଏବଂ ଅନେକ ସମୟରେ ଆମେ ଦେଖିଛୁଁ ଜୀବଜନ୍ତୁ ତାହାକେ ଉଠେଇକରି ନେବାର ଭଳିଆ ଗୋଟେ ଘୃଣ ପରିସ୍ଥିତି ସୃଷ୍ଟି ହେଉଛେ। ଆଗାମୀ ଦିନରେ ଏଇଟା ଯେନ୍ତାକରି ନେଇ ହେବା, ସେଥିର୍ ଲାଗି ଜିଲ୍ଲା ପ୍ରଶାସନ ସଚେତନତା କରବାର ଆବଶ୍ୟକ ଅଛେ ଏବଂ ଯଦି ଯେନ୍ମାନେ ଏଭଳିଆ କାମ କରୁଛନ୍, ସେମାନଙ୍କର ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିତାନ୍ତ ଆବଶ୍ୟକ। ନିହାତି ଭାବେ ଦେଖୁନ୍, ଯଦି ଆମେ ଦେଖମା, ବିଭିନ୍ନ ଜାଗାରେ ବିଭିନ୍ନ ଯେନ୍ ପ୍ରକାର ଛତି ଫୁଟିଲା ଭଳିଆ ପ୍ରାଇଭେଟ୍ ନର୍ସିଂ ହୋମ୍ ମାନେ ଖୋଲା ଯାଉଛେ ଏବଂ ତାର ପ୍ରପର୍ ଭାବରେ ତଦାରଖ ନାଇଁ କରବାର୍ ଦ୍ୱାରା ଯେନ୍ମାନେ କି ଅତି ଖାମଖିଆଲି ମନୋଭାବ ରଖିକରି ଯେନ୍ ପ୍ରକାରର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ ଏବଂ ଯେନ୍ ପ୍ରକାର ହାଲକା ମନୋଭାବ ନେଇକରି କାମ ଚଲେଇଛନ୍, ସେଥିଲାଗି ବୋଲିକରି ବି ଏଇଟା ଗୋଟେ ଆମେ ଦାୟୀ କରିପାରମା। ଯେହେତୁ ସେମାନେ ଇତାର ଉପରେ ଦୃଷ୍ଟି ଦେବାର କଥା, ନହେଲେ ଆଗାମୀ ଦିନରେ ନିହାତି ଭାବେ ଗୋଟେ ସଭ୍ୟ ସମାଜ ବଦନାମ ହେବା, ନିନ୍ଦିତ ହେବା ଏବଂ ନିହାତି ଭାବେ ଇ ପରିପ୍ରେକ୍ଷୀରେ ବିଭିନ୍ନ ନାଗରିକ, ବୁଦ୍ଧିଜୀବୀ ସ୍ୱର ଉତ୍ତୋଳନ କରବା ଲାଗି ବାଧ୍ୟ ହେବେ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।